ମହାରାଷ୍ଟ୍ରର ପୁଣେ ସହରର ପ୍ରସିଦ୍ଧ ବ୍ୟବସାୟୀ କେତନ ଅଗ୍ରୱାଲଙ୍କ ସନ୍ଦେହଜନକ ମୃତ୍ୟୁ ମାମଲାରେ ବର୍ତ୍ତମାନ ଏକ ବଡ଼ ଏବଂ ଚମକାଇ ଦେଲା ଭଳି ଖବର ସାମ୍ନାକୁ ଆସିଛି। ସାରା ରାଜ୍ୟରେ ଏହି ହାଇ ପ୍ରୋଫାଇଲ ହତ୍ୟାକାଣ୍ଡକୁ ନେଇ ସୃଷ୍ଟି ହୋଇଥିବା ଉତ୍ତେଜନା ମଧ୍ୟରେ ମହାରାଷ୍ଟ୍ର ସରକାର ପୀଡ଼ିତ ପରିବାରକୁ ନ୍ୟାୟ ଦେବା ପାଇଁ ଏକ ଏଭଳି ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ଯାହା ଅଭିଯୁକ୍ତଙ୍କ ନିଦ ଉଡ଼ାଇ ଦେଇଛି। 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ମୁଖ୍ୟ ଅପରାଧୀ ଅଜମଲ କସାବକୁ ଫାଶୀ କାଠଗଡ଼ାରେ ଛିଡ଼ା କରିଥିବା ଦେଶର ସବୁଠାରୁ ପ୍ରବୀଣ ଏବଂ ବରିଷ୍ଠ ଆଇନଜୀବୀ ଉଜ୍ଜ୍ୱଳ ନିକମ ଏବେ କୋର୍ଟରେ କେତନ ଅଗ୍ରୱାଲଙ୍କ ପକ୍ଷରୁ ଓକିଲାତି କରିବେ। ମହାରାଷ୍ଟ୍ର ସରକାର ତାଙ୍କୁ ଏହି ମାମଲାର ସ୍ୱତନ୍ତ୍ର ସରକାରୀ ଓକିଲ ବା ସ୍ପେଶାଲ ପବ୍ଲିକ ପ୍ରସିକ୍ୟୁଟର ଭାବରେ ନିଯୁକ୍ତି କରିଛନ୍ତି। ତେବେ ଏ ନେଇ କେତନଙ୍କ ପିତା ବିଶାଲ ଅଗ୍ରୱାଲ ଏବଂ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା, ଯାହାପରେ ଏହି କେସ୍କୁ ଫାଷ୍ଟ ଟ୍ରାକ୍ କୋର୍ଟକୁ ପଠାଇ ଦିଆଯାଇଛି। ତେବେ ନିଜର ଏକମାତ୍ର ପୁଅ କେତନକୁ ହରାଇ ଗଭୀର ଶୋକରେ ବୁଡ଼ି ରହିଥିବା ପିତା ବିଶାଲ ଅଗ୍ରୱାଲଙ୍କ ନିକଟରେ ମୁମ୍ବାଇ ଯାଇ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସଙ୍କୁ ସାକ୍ଷାତ କରିଥିଲେ। ପୁଅର ମୃତ୍ୟୁ ପଛରେ ଥିବା ଅପରାଧୀଙ୍କୁ କଠୋର ଦଣ୍ଡ ଦେବା ଏବଂ ଶୀଘ୍ର ନ୍ୟାୟ ପାଇଁ ସେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଗୁହାରି କରିଥିଲେ। ଏହି ଭାବପ୍ରବଣ ବୈଠକ ସମୟରେ ବିଶାଲ ଅଗ୍ରୱାଲ ମୁଖ୍ୟମନ୍ତ୍ରୀଙ୍କ ସମ୍ମୁଖରେ ଦୁଇଟି ପ୍ରମୁଖ ଏବଂ ସ୍ପଷ୍ଟ ଦାବି ରଖିଥିଲେ। ପ୍ରଥମ ଦାବିଟି ହେଉଛି, ସାଧାରଣ କୋର୍ଟରେ ମାମଲା ବର୍ଷ ବର୍ଷ ଧରି ଚାଲୁଥିବାରୁ ଏହି ସମ୍ବେଦନଶୀଳ ମାମଲା ବିଚାର ଏକ ଫାଷ୍ଟ ଟ୍ରାକ୍ କୋର୍ଟରେ କରାଯାଉ, ଯେପରି ବିଳମ୍ବ ନ କରି ଶୀଘ୍ର ଶୁଣାଣି ହୋଇପାରିବ। ଦ୍ୱିତୀୟ ଦାବିଟି ହେଉଛି, ସରକାରଙ୍କ ପକ୍ଷରୁ ଏହି ମାମଲା ଲଢ଼ିବାର ଦାୟିତ୍ୱ ଦେଶର ସବୁଠାରୁ ଦକ୍ଷ ସରକାରୀ ଓକିଲ ଉଜ୍ଜ୍ୱଳ ନିକମଙ୍କୁ ଦିଆଯାଉ। ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ ଜଣେ ଆହତ ପିତାଙ୍କର ଏହି ଦୁଃଖକୁ ଅତି ଗମ୍ଭୀରତାର ସହ ଗ୍ରହଣ କରିଥିଲେ ଏବଂ କୌଣସି ସମୟ ନଷ୍ଟ ନ କରି ତୁରନ୍ତ ତାଙ୍କର ଉଭୟ ଦାବିକୁ ମଞ୍ଜୁର କରିଦେଇଥିଲେ। ମୁଖ୍ୟମନ୍ତ୍ରୀ ଫଡନବିସ ବୈଠକ ସ୍ଥଳରେ ହିଁ ରାଜ୍ୟ ଆଇନ ଏବଂ ନ୍ୟାୟ ବିଭାଗର ବରିଷ୍ଠ ଅଧିକାରୀମାନଙ୍କୁ ଡକାଇ ଆବଶ୍ୟକୀୟ କାଗଜପତ୍ର ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଜାରି ହୋଇଥିବା ଆନୁଷ୍ଠାନିକ ବିବୃତ୍ତିରେ କୁହାଯାଇଛି ଯେ କେତନ ଅଗ୍ରୱାଲଙ୍କ ହତ୍ୟାକାରୀଙ୍କୁ ଆଇନ ଅନୁଯାୟୀ କଠୋରତମ ଦଣ୍ଡ ପ୍ରଦାନ କରିବା ସରକାରଙ୍କ ସର୍ବୋଚ୍ଚ ପ୍ରାଥମିକତା ଅଟେ। ଏହି ମାମଲାକୁ ଫାଷ୍ଟ ଟ୍ରାକ୍ କୋର୍ଟକୁ ସ୍ଥାନାନ୍ତରଣ କରିବା ଦ୍ୱାରା ପରିବାରକୁ ଅନେକ ବଡ଼ ସୁବିଧା ମିଳିବ, କାରଣ ସାଧାରଣତଃ ଅନ୍ୟ ମାମଲାଗୁଡ଼ିକରେ ବର୍ଷ ବର୍ଷ ଧରି ତାରିଖ ପରେ ତାରିଖ ମିଳିଥାଏ, ଯାହା ପୀଡ଼ିତ ପରିବାରକୁ ମାନସିକ ସ୍ତରରେ ଭାଙ୍ଗିଦିଏ। କିନ୍ତୁ ଫାଷ୍ଟ ଟ୍ରାକ୍ କୋର୍ଟରେ ସାପ୍ତାହିକ ଏବଂ ଦୈନିକ ଭିତ୍ତିରେ ଶୁଣାଣି ହେବ। ତଦନ୍ତ ଦଳ ଦ୍ୱାରା ଉପସ୍ଥାପିତ ସମସ୍ତ ସାକ୍ଷୀ ଏବଂ ପ୍ରମାଣ ଯାଞ୍ଚ ଶୀଘ୍ର କରାଯିବ। ଆଇନ ବିଶେଷଜ୍ଞଙ୍କ ମୁତାବକ, ଏହି ପଦକ୍ଷେପ ଯୋଗୁଁ ମାତ୍ର କିଛି ମାସ ମଧ୍ୟରେ ହିଁ କେତନ ଅଗ୍ରୱାଲ ମାମଲାର ଚୂଡ଼ାନ୍ତ ରାୟ ଆସିପାରେ। ତେବେ ଏହି ମାମଲାରେ ଉଜ୍ଜ୍ୱଳ ନିକମଙ୍କ ପ୍ରବେଶ ହେବା ମାତ୍ରେ ହିଁ ଅଭିଯୁକ୍ତ ଏବଂ ତାଙ୍କ ପରିବାର ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଉଜ୍ଜ୍ୱଳ ନିକମ ଭାରତୀୟ ଆଇନ ଜଗତର ଜଣେ ଏଭଳି ବ୍ୟକ୍ତିତ୍ୱ, ଯାହାଙ୍କ ନାମ ଶୁଣିଲେ ବଡ଼ ବଡ଼ ଅପରାଧୀଙ୍କ ରକ୍ତ ଶୁଖିଯାଏ। ସେ ହେଉଛନ୍ତି ସେହି ସରକାରୀ ଓକିଲ, ଯିଏ 2008 ମସିହାରେ ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ମାମଲାରେ ପାକିସ୍ତାନୀ ଆତଙ୍କବାଦୀ ଅଜମଲ କସାବ ବିରୁଦ୍ଧରେ କୋର୍ଟରେ ଏଭଳି ଅକାଟ୍ୟ ଏବଂ ସାଂଘାତିକ ପ୍ରମାଣ ଉପସ୍ଥାପନ କରିଥିଲେ, ଯାହାଫଳରେ କୋର୍ଟ କସାବକୁ ଫାଶୀ ଦେବାକୁ ବାଧ୍ୟ ହୋଇଥିଲା। କେବଳ କସାବ ନୁହେଁ, ମୁମ୍ବାଇ ବ୍ଲାଷ୍ଟ ମାମଲା, ମହିଳାଙ୍କ ସୁରକ୍ଷା ସହ ଜଡ଼ିତ ହାଇ ପ୍ରୋଫାଇଲ ହତ୍ୟାକାଣ୍ଡ ଏବଂ ଅଣ୍ଡରୱାର୍ଲଡର ଅନେକ ଜଟିଳ ମାମଲାକୁ ସେ ସଫଳତାର ସହ ପରିଚାଳନା କରି ଅପରାଧୀଙ୍କୁ ଜେଲ୍ ପଠାଇଛନ୍ତି। ବର୍ତ୍ତମାନ କେତନ ଅଗ୍ରୱାଲଙ୍କ ମାମଲା ସେ ନିଜ ହାତକୁ ନେଇଥିବାରୁ ଏଥିରେ ମଧ୍ୟ ସେ ଅଭିଯୁକ୍ତଙ୍କ ପାଇଁ ଆଇନଗତ ଭାବେ କୌଣସି ଗଳା ବାଟ ରଖିବେ ନାହିଁ ବୋଲି ସ୍ପଷ୍ଟ ଜଣାପଡ଼ୁଛି। ତେବେ ପୁଣେ କେତନ ଅଗ୍ରୱାଲ ମୃତ୍ୟୁ ମାମଲା ବର୍ତ୍ତମାନ କେବଳ ଏକ ସାଧାରଣ କ୍ରାଇମ୍ କେସ୍ ହୋଇ ରହିନାହିଁ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସଙ୍କ ବ୍ୟକ୍ତିଗତ ହସ୍ତକ୍ଷେପ, ଫାଷ୍ଟ ଟ୍ରାକ୍ କୋର୍ଟର ମଞ୍ଜୁରୀ ଏବଂ ଉଜ୍ଜ୍ୱଳ ନିକମଙ୍କ ଭଳି ମହାନ ଓକିଲଙ୍କ ନିଯୁକ୍ତି ଏହା ପ୍ରମାଣ କରୁଛି ଯେ ସରକାର ଅପରାଧୀଙ୍କୁ କୌଣସି ବି ପରିସ୍ଥିତିରେ ଛାଡ଼ିବା ମୁଡ୍ରେ ନାହାନ୍ତି। ସରକାରଙ୍କର ଏହି ତ୍ୱରିତ ପଦକ୍ଷେପ ନିଶ୍ଚିତ ଭାବେ ସାଧାରଣ ଜନତା ଏବଂ ପୀଡ଼ିତ ପରିବାର ମଧ୍ୟରେ ନ୍ୟାୟ ପ୍ରତି ବିଶ୍ୱାସକୁ ଆହୁରି ଦୃଢ଼ କରିଛି। ତେବେ ଏହି ଘଟଣାକୁ ନେଇ ସାଧାରଣରେ ଅନ୍ୟ ଏକ ପ୍ରଶ୍ନ ମଧ୍ୟ ଛିଡ଼ା ହୋଇଛି, କାରଣ କୁହାଯାଉଛି ଯେ କେତନଙ୍କ ସହ ଯାହା ହେଲା ତାହା ଭୁଲ, ଦୋଷୀଙ୍କୁ ଦଣ୍ଡ ମଧ୍ୟ ମିଳିବା ଉଚିତ। କିନ୍ତୁ ଏହି ମାମଲାରେ କୋର୍ଟ ଓ ସରକାର ଯେଉଁ ତତ୍ପରତା ଦେଖାଇଲେ, ତାହା ଏଭଳି ଅନ୍ୟ କୌଣସି ମାମଲାରେ ଦେଖିବାକୁ ମିଳୁନାହିଁ। କାରଣ କୁହାଯାଉଛି ଯେ କେତନଙ୍କ ସହ ଯାହା ହେଲା ତାହା ଭୁଲ, ଦୋଷୀଙ୍କୁ ଦୋଷ ଦଣ୍ଡ ମଧ୍ୟ ମିଳିବା ଉଚିତ। କିନ୍ତୁ ଏହି ମାମଲାରେ କୋର୍ଟ ଓ ସରକାର ଯେଉଁ ତତ୍ପରତା ଦେଖାଇଲେ, ତାହା ଏଭଳି ଅନ୍ୟ କୌଣସି ମାମଲାରେ କେହି ଦେଖିନାହାନ୍ତି। ଟିକେ ମନେ ପକାନ୍ତୁ, 2025ରେ ମିରଟରେ ଘଟିଥିବା ସୌରଭ ରାଜପୁତ ହତ୍ୟା ଘଟଣା ଉପରେ, ଯେଉଁଠି ତାଙ୍କ ପତ୍ନୀ ମୁସ୍କାନ ରାଠୋର ନିଜ ପ୍ରେମିକ ସାହିଲ ଶୁକ୍ଲାଙ୍କ ସହ ମିଶି ସୌରଭଙ୍କୁ ହତ୍ୟା କରି ଡ୍ରମ୍ରେ ଭର୍ତ୍ତି କରିଥିଲା। ସେହି ମାମଲା ଏବେ ପର୍ଯ୍ୟନ୍ତ କୋର୍ଟରେ ଟ୍ରାଏଲ୍ ଅଛି। ଏଭଳି ଅନେକ କେସ୍ ମିଳିବ ଯେଉଁଠି ନ୍ୟାୟ ଅପେକ୍ଷାରେ ଏବେ ମଧ୍ୟ ଭିକ୍ଟିମଙ୍କ ପରିବାର ଅଛନ୍ତି, କିନ୍ତୁ ସେମାନଙ୍କୁ କେବଳ କୋର୍ଟର ତାରିଖ ହିଁ ମିଳୁଛି। ତ ଏଭଳି ସ୍ଥିତିରେ ସାଧାରଣରେ ଏକ ପ୍ରଶ୍ନ ଉଠୁଛି, କ'ଣ କେତନଙ୍କ ମାମଲାରେ ପୋଲିସ ଯେଉଁ ଚଞ୍ଚଳତା ଦେଖାଉଛି କିମ୍ବା ଯେଉଁଭଳି ଭାବରେ ଖୋଦ୍ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ତାଙ୍କ ବାପାଙ୍କୁ ନିଜ ବାସଭବନ ଡାକି ତାଙ୍କ ସହ ଆଲୋଚନା କଲେ କିମ୍ବା ଏହି କେସ୍କୁ ଫାଷ୍ଟ ଟ୍ରାକ୍ କୋର୍ଟକୁ ଦେଲେ, କ'ଣ ଏହା ଏଥିପାଇଁ ଯେ କେତନ ଧନୀ ଥିଲେ? କାରଣ ନିଶ୍ଚିତ ରୂପେ କେତନକୁ ନ୍ୟାୟ ମିଳିବା ଉଚିତ, କିନ୍ତୁ କ'ଣ ସରକାର ଏହି ତତ୍ପରତା ସେତେବେଳେ ବି ଦେଖାଇଥାନ୍ତେ ଯଦି କେତନ ଧନୀ ନ ହୋଇ କୌଣସି ସାଧାରଣ ପରିବାରରୁ ଆସିଥାନ୍ତେ? କାରଣ ଟିକେ ମନେ ପକାନ୍ତୁ, ସେହି ମହାରାଷ୍ଟ୍ର ହିଁ 2024ରେ ଘଟିଥିବା ପୋର୍ସା କାର୍ କ୍ରାସ୍ ଇନସିଡେଣ୍ଟ ଉପରେ, ଯେଉଁଠି ଜଣେ 17 year old minor alcohol ଇନଫ୍ଲୁଏନ୍ସରେ ଆସି ଦୁଇ ଜଣଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିଲେ। ସେହି ସମୟରେ ମଧ୍ୟ ଏହି ସେମ୍ ସରକାର, ସେମ୍ କୋର୍ଟ ବ୍ୟବସ୍ଥା ତାଙ୍କୁ କେବଳ ଗୋଟେ ଏସେ ଲେଖିବାକୁ କହି ମାମଲାକୁ ରଫା ଦଫା କରିବାରେ ସଫଳ ହୋଇଥିଲା। ତେଣୁ ଏବେ ସାଧାରଣରେ ଦାବି ଉଠୁଛି ଯେ କେତନକୁ ନ୍ୟାୟ ମିଳିବା ଉଚିତ, ସିଆଙ୍କୁ କଠୋର ଦଣ୍ଡ ଦିଆଯାଉ, କିନ୍ତୁ ଏହା ସହ ଏଭଳି ଅନ୍ୟ ସଙ୍ଗୀନ ମାମଲା ଗୁଡ଼ିକରେ ମଧ୍ୟ ସରକାର ଓ ପୋଲିସ ବିଭାଗ ତତ୍ପରତା ଦେଖାନ୍ତୁ ଓ ଗମ୍ଭୀରତା ଦେଖନ୍ତୁ, ଭିକ୍ଟିମଙ୍କ ବ୍ୟାଙ୍କ ଆକାଉଣ୍ଟ ନୁହେଁ। ତେବେ ଏ ନେଇ ଆପଣଙ୍କ ମତାମତ କ'ଣ, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍ କରନ୍ତୁ। ଏଇଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।